ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ବିନ୍ଦୁ ସାର୍ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସୋସିଆଲ୍ ଷ୍ଟଡ଼ିର ଗୋଟେ ଛୋଟିଆ ମକ୍ ଟେଷ୍ଟଟିଏ କରିବା। ଯେଉଁମାନେ ଆଗକୁ CHT 2022ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ନିହାତି ଦେଖିବା ଜରୁରୀ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ କିଛି ଭୁଲ ଦେଖିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବୁ, ଆମେ ଭୁଲଟିକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। What was the rule of Samudragupta's time called? ତ ସମୁଦ୍ରଗୁପ୍ତ ସମୟର ଯେଉଁ ରୁଲ୍ସଟା ଥିଲା, ସେଇଟା କେଉଁ ଯୁଗ ବୋଲିକି ଆମେ କୁହାଯାଉଥିଲା ଆଉ କେଉଁ ଯୁଗରେ ସେଇଟା ନାମିତ ଥିଲା ବୋଲିକି କୁହାଯାଇଛି, ହେଲା। ତ ଏରେ ଦେଖ ଟାଇମ୍ ମେସିନ୍, ବିରେ ହେଲା ଗୋଲ୍ଡେନ୍ ଏଜ୍, ସିରେ ହେଲା ୱାର୍ଲଡ ୱିନ୍, ଡିରେ ହେଲା କାଇଣ୍ଡ ୱାର୍ଡ଼ସ୍, ହେଲା। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ବି, ହେଲା। ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ବି, ଗୋଲ୍ଡେନ୍ ଏଜ୍। ତ 2 ନମ୍ବର ପ୍ରଶ୍ନ ଦେଖ, Who was the great patron of art in Gupta dynasty? ତ ଅପସନ୍ ଏରେ ଦେଖ ଆଲେକ୍ଜାଣ୍ଡାର, ବିରେ ଅଶୋକା, ସିରେ ସମୁଦ୍ରଗୁପ୍ତ, ଡିରେ ଚନ୍ଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ସି, ସମୁଦ୍ରଗୁପ୍ତ, ହେଲା। କାହିଁକି ନା ଆଲେକ୍ଜାଣ୍ଡାର ଆଉ ଅଶୋକ ତ ଗୁପ୍ତ ଡାଇନାଷ୍ଟି ନଥିଲେ, କିନ୍ତୁ ଚନ୍ଦ୍ରଗୁପ୍ତ କ'ଣ ଥିଲେ? ଗୁପ୍ତ ଡାଇନାଷ୍ଟି ଥିଲେ। କିନ୍ତୁ ତାଙ୍କଠୁ ବହୁତ ଅଧିକ କିଏ? ସମୁଦ୍ରଗୁପ୍ତଙ୍କର ପ୍ରଭାବ ଟିକେ ବେଶୀ ଥିଲା, ହେଲା। ତ ଏହାର ଆନ୍ସର୍ଟା ହେଇଯିବ ସମୁଦ୍ରଗୁପ୍ତ। ତ ସେମିତି କ୍ୱେଶ୍ଚନ୍ 3 ହେଲା, When was Samudragupta born? ତ ସମୁଦ୍ରଗୁପ୍ତ କେବେ ଜନ୍ମଗ୍ରହଣ କରିଥିଲେ ପଚାରିଛି, ହେଲା। ତ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ଅଛି 209 AD, ବିରେ ଅଛି 102 AD, ସିରେ ଅଛି 340 AD, ଡିରେ ଅଛି 335 AD, ହେଲା। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଡି, ହେଲା, 335 AD। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍, 335 AD, ହେଲା। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଫୋର୍ଥ କ୍ୱେଶ୍ଚନ୍କୁ ଯଦି ଦେଖିବା, When did Samudragupta died? ତ ସମୁଦ୍ରଗୁପ୍ତ କେବେ ମୃତ୍ୟୁବରଣ କରିଥିଲେ? ତ ଅପସନ୍ ଏରେ ଦେଖ 380 AD ଅଛି, ବିରେ 195 AD, ସିରେ 280 AD, ଡିରେ 190 AD, ହେଲା। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ଏ, 380 AD। ସେମିତି କ୍ୱେଶ୍ଚନ୍ ନମ୍ବର 5 ହେଲା, Who was the father of Samudragupta? ତ ସମୁଦ୍ରଗୁପ୍ତର ଫାଦର କିଏ ଥିଲେ ବୋଲି ପଚାରିଛି। ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବ। ଅପସନ୍ ଏରେ ଚନ୍ଦ୍ରଗୁପ୍ତ, ବିରେ ସମୁଦ୍ରଗୁପ୍ତ ଟୁ, ସିରେ ଅଶୋକା, ଡିରେ ବିନ୍ଦୁସାର। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହେଲା। ତ ଅଶୋକର ବାପା କିଏ ଥିଲେ? ବିନ୍ଦୁସାର ଥିଲେ, ହେଲା। ଅଶୋକର ବାପା କିଏ? ବିନ୍ଦୁସାର। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ, Who was Samudragupta son? ହେଲା। ତ ସମୁଦ୍ରଗୁପ୍ତର ସନ୍ର ନାମ କ'ଣ ବୋଲି ପଚାରିଛି। ଏଇଠି ଦେଇଛି ଅପସନ୍ ଏ ରାମଗୁପ୍ତ, ବି ଚନ୍ଦ୍ରଗୁପ୍ତ ଟୁ, ଅଶୋକ, ସିରେ ଅଶୋକା, ଡିରେ ହେଲା ସ୍କନ୍ଦଗୁପ୍ତ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ରାମଗୁପ୍ତ, ହେଲା, ରାମଗୁପ୍ତ, ଅପସନ୍ ଏ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ସ୍ପେଶାଲ ଏକ୍ସପର୍ଟ ସିରିଜ୍ ଆଣିବୁ, ହେଲା, OTET expert series. ତ ଆପଣମାନେ ଆଉ ଜମାରୁ ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ OTET regarding କିଛି ବି ନୋଟିଫିକେସନ୍ ଆଣିବୁ, ତ ଆପଣଙ୍କ ପାଖରେ ସେଇଟା ଶୀଘ୍ର ପହଞ୍ଚିଯିବ। ତ 10 ତାରିଖ ପରେ ଆମର ଯେଉଁ CHT exam ପରେ ଆମେ ଏଇଟା ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ତ ଦେଖୁ କେବେ କ'ଣ OTET exam notification ଆସୁଛି, କିନ୍ତୁ ଆମେ ପ୍ରିପାରେସନ୍ ଜାରି ରଖିଥିବା, ହେଲା। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 7, Who was the most famous among Gupta rulers? ତ ଏହାର ଅପସନ୍ ଦେଖ, ଏରେ ହେଇଛି ଅଶୋକ, ବିରେ ଅଛି ସମୁଦ୍ରଗୁପ୍ତ, ସିରେ ଅଛି ଚନ୍ଦ୍ରଗୁପ୍ତ, ଡିରେ ଅଛି ଚାଣକ୍ୟ। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଫେମସ୍ କିଏ? ଗୁପ୍ତ ରୁଲର୍ସ ମାନଙ୍କ ବହୁତ ଟିକେ ଫେମସ୍ କିଏ ଥିଲେ? ତ ସେ ଥିଲେ ସମୁଦ୍ରଗୁପ୍ତ, ହେଲା। ତ ସେମିତି ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 8, ହେଲା। କ୍ୱେଶ୍ଚନ୍ ନମ୍ବର 8 ଯଦି ଦେଖିବା, Whose body was covered in war wounds? ହେଲା, କାହାର ବଡ଼ିକୁ କଭର କରାହେଇଥିଲା ୱାର୍ ଉଣ୍ଡସରେ ବୋଲି ସେ ପଚାରିଛି। ଚନ୍ଦ୍ରଗୁପ୍ତ, ଅଶୋକା, ସମୁଦ୍ରଗୁପ୍ତ, ବିନ୍ଦୁସାର। ତ ଏହାର ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ସି, ସମୁଦ୍ରଗୁପ୍ତ। ସେମିତି କ୍ୱେଶ୍ଚନ୍ ନମ୍ବର 9କୁ ଯଦି ଆମେ ଦେଖିବା, where is the source of information on Samudragupta's achievement found? ହେଲା, ତ ଆମେ କେଉଁ ସୋର୍ସରୁ ଜାଣିଥାଉ, କେଉଁ ବା କେଉଁ ସୋର୍ସ ଅଫ୍ ଇନଫର୍ମେସନ୍ରୁ ଜାଣିଥାଉ ସମୁଦ୍ରଗୁପ୍ତଙ୍କ ଆଚିଭମେଣ୍ଟ ବା ସେମାନେ କ'ଣ କ'ଣ ଆଚିଭ୍ କରିଛନ୍ତି, ଆମେ କେଉଁଥିରୁ ଜାଣିଥାଉ, ତାଙ୍କର କେଉଁ ସୋର୍ସ ଅଫ୍ ଇନଫର୍ମେସନ୍ ଜାଣିଥାଉ? ଅପସନ୍ ଦେଖ ଦେଇଛି, ଏରେ ସାରନାଥ ଲାୟନ୍ ପିଲାର, ବିରେ ଅଛି ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍, ସିରେ ଅଛି ପାଟନା ପିଲାର ଇନସ୍କ୍ରିପସନ୍, ଡିରେ ଅଛି ଜୌଗଡ଼। ହେଲା, ତ ଏହାର ସଠିକ୍ ଆନ୍ସରଟା ହେଇଯିବ କ'ଣ? ଅପସନ୍ ବି। ହେଲା, ଅପସନ୍ ବି, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍। ହେଲା, ତ ଏବେ ଆମେ ଦେଖିବା 10 ନମ୍ବର ପ୍ରଶ୍ନଟି, which instrument did King Samudragupta play? ତ ଏଇ ଚାରିଟା ଅପସନ୍ ଯେଉଁ ଅଛି, ସେଇ ଭିତରୁ କିଙ୍ଗ ସମୁଦ୍ରଗୁପ୍ତ କେଉଁଟାକୁ ପ୍ଲେ କରୁଥିଲେ? ହେଲା, ଅପସନ୍ ଏରେ ଦେଖ, ଦି ସିତାର, ଦି ବୀଣା, ଦି ଗିଟାର, ତାପରେ ଦି ଫ୍ଲୁଏଟ୍। ତ ଏହାର ସଠିକ୍ ଆନ୍ସରଟା ହେଇଯିବ କ'ଣ? ଦି ବୀଣା, ଅପସନ୍ ବି। ହେଲା, ତ ଏବେ ଆମେ 11 ନମ୍ବର ଦେଖିବା, 11 ନମ୍ବର କ୍ୱେଶ୍ଚନକୁ। ତ 11 ନମ୍ବର କ୍ୱେଶ୍ଚନଟି ଅଛି, Allahabad pillar inscription compose by. ହେଲା, ତ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ କିଏ କମ୍ପୋଜ କରିଥିଲେ ପଚାରିଛି। ତ ଏରେ ହେଲା କାଳିଦାସ, ବିରେ ହେଲା ଚାଣକ୍ୟ, ସିରେ ହେଲା ଫାୟନ, ଡିରେ ହେଲା ହରିସେନ। ତ ଏହାର ସଠିକ୍ ଆନ୍ସରଟା ହେଇଯିବ ହରିସେନ, ଅପସନ୍ ଡି। ହେଲା, ତ 12 ନମ୍ବର ସେମିତି ଅଛି, which of this year do Samudragupta invade Kalinga? ତ ଏହାର ସଠିକ୍ ଆନ୍ସରଟା କ'ଣ ହେବ? ଏରେ ଅଛି 450 AD, ବିରେ ଅଛି 350 AD, ସିରେ ଅଛି 250 AD, ଡିରେ ଅଛି 380। ତ ଏଇଟାର ସଠିକ୍ ଆନ୍ସରଟା ହେଇଯିବ 350। ହେଲା, 350 AD। ତ ସେମିତି 13 ନମ୍ବର ଦେଖ, how many years did Samudragupta rule on India? କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ କିଏ? ସମୁଦ୍ରଗୁପ୍ତ ଇଣ୍ଡିଆରେ। ହେଲା, ତ ସେ କହିଛି ଏରେ 10 ଇୟର୍ସ, ବିରେ 50 ଇୟର୍ସ, ସିରେ 40 ଇୟର୍ସ, ଡିରେ 30 ଇୟର୍ସ। ହେଲା, ତ ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ସି। ହେଲା, ଅପସନ୍ ସି, 40 ଇୟର୍ସ। ତ ସେମିତି ଦେଖ 14 ନମ୍ବର ପ୍ରଶ୍ନଟା, which Gupta dynasty took the title of Kaviraj? ହେଲା, which Gupta dynasty took the title of Kaviraj? ତ ଗୁପ୍ତା ଡାଇନେଷ୍ଟିର କେଉଁ ସମ୍ରାଟ ବା କେଉଁ ରାଜା କବିରାଜ କ'ଣ ଟାଇଟିଲରେ ପରିଚିତ ବା ପରିଧାନ କରିଥିଲେ ବୋଲି କହିଛି। ହେଲା, ଏରେ ହେଲା ସ୍କାନ୍ଦଗୁପ୍ତ, ବିରେ ହେଲା ସମୁଦ୍ରଗୁପ୍ତ, ସିରେ ହେଲା ଚନ୍ଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସରଟା ହେଇଯିବ କ'ଣ? ଅପସନ୍ ବି। ଦେଖିବା 15 ନମ୍ବର କ୍ୱେଶ୍ଚିନ୍ଟି, who was considered as one of the greatest military ହେଲା ଜିନିୟସ୍ ଅଫ୍ ଇଣ୍ଡିଆ? ତ ଏରେ ହେଲା ଶ୍ରୀଗୁପ୍ତ, ବିରେ ସମୁଦ୍ରଗୁପ୍ତ, ସିରେ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଡିରେ ଚନ୍ଦ୍ରଗୁପ୍ତ ଫାର୍ଷ୍ଟ। ତ ଏହାର ସଠିକ୍ ଆନ୍ସରଟା ହେଇଯିବ କ'ଣ? ସମୁଦ୍ରଗୁପ୍ତ। ହେଲା, ଅପସନ୍ ବି। ତ ମୁଁ ଏଇ 15ଟା ବ୍ୟତୀତ ମୁଁ ଆଉ କେତୋଟି ଆପଣମାନଙ୍କୁ କହି ରଖୁଛି ଯେଉଁଟାକି ଇମ୍ପୋର୍ଟାଣ୍ଟ। ହେଲା, ତ ସମୁଦ୍ରଗୁପ୍ତକୁ ଆଉ କେଉଁ ନାମରେ ଆମେ ପରିଚିତ, ମୁଁ ଏଇଠି ଲେଖିଦେଉଛି, ସେଇଟା ମନେ ରଖିଥାଅ। ହେଲା, ମୁଁ ସେଇଠି ଲେଖିନି, କ୍ୱେଶ୍ଚନରେ ତିଆରିନି। ତ ତାହାକୁ ଆମେ କ'ଣ ନେପୋଲିଅନ୍ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ। ନେପୋଲିଅନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ନେପୋଲିଅନ୍ କିଏ? ଇଣ୍ଡିଆର ନେପୋଲିଅନ୍ ହିସାବରେ ସମୁଦ୍ରଗୁପ୍ତ କ'ଣ ପରିଚିତ। ହେଲା, ତ ଆଉ କ'ଣ ହେବ? ହଁ, ଆଉ ଗୋଟେ ଆହ୍ଲାବାଦ, ଯେଉଁ ଆହ୍ଲାବାଦ କ'ଣ, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍। ହେଲା, Allahabad pillar inscription known as Prayag Prashasti. ହେଲା, ତାକୁ ଆମେ ପ୍ରୟାଗ ପ୍ରଶସ୍ତି ନାମରେ ମଧ୍ୟ ଜାଣିଥାଉ, ପ୍ରୟାଗ ପ୍ରଶସ୍ତି। ହେଲା, ପ୍ରୟାଗ ପ୍ରଶସ୍ତି ନାମରେ ମଧ୍ୟ ଆମେ ତାକୁ ଜାଣିଥାଉ। ତ ଆଉ ଗୋଟେ ହେଲା କ'ଣ, ତାଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ସମୁଦ୍ରଗୁପ୍ତର କୋର୍ଟ ପୋଏଟ୍ ଥିଲେ, କୋର୍ଟ ପୋଏଟ୍ ହରିସେନ। ହେଲା, ହରିସେନ ଥିଲେ ତାଙ୍କର କୋର୍ଟ ପୋଏଟ୍। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ସମୁଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞ କ'ଣ ଅଶ୍ୱମେଧ ଯଜ୍ଞ କରିଥିଲେ। ହେଲା, ତ ଯଦି ତୁମକୁ ପଚାରିଦେବ who among the following, ଏମିତି ଦେଇଦେବ, ଫଲୋଇଂ ଅର୍ଗାନାଇଜ ଅଶ୍ୱମେଧ, ଅର୍ଗାନାଇଜ ଅଶ୍ୱମେଧ ହେଲା। ଯଦି ଅପସନ୍ ତୁମକୁ ଚାରିଟି ଦେଇଦେବ, କ'ଣ କ'ଣ? ଅପସନ୍ ଏ ଯଦି ଦେଇଦେବ ଏଠି ଚାଣକ୍ୟ, ବି ଦେଇଦେବ ଅଶୋକ, ସି ଦେଇଦେବ ସମୁଦ୍ରଗୁପ୍ତ, ଡି ଦେଇଦେବ ଚନ୍ଦ୍ରଗୁପ୍ତ। ତ ଏଠାର ଅପସନ୍ଟା କ'ଣ ହେଇଯିବ? ଅପସନ୍ ସି, ସମୁଦ୍ରଗୁପ୍ତ ହେଲା। ତ ଏଇଟା ମାନେ ସବୁ ମନେ ରଖିଥାଅ, ଏଇଟା ମାନେ ଏକ୍ଜାମ୍ରେ ନିଶ୍ଚୟ ଆସିବ। ତ ଯେଉଁମାନେ ବି OTET JT ପାଇଁ ପ୍ରିପେୟାର ଅଛନ୍ତି, ମୁଁ ଆଉ ଥରେ କହି ରଖୁଛି, ସେଇମାନଙ୍କ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଆଣୁଛୁ OTET expert series ହେଲା, OTET expert series. ତ ଜମାରୁ ଦେଖିବାକୁ ଭୁଲିବେ ନାହିଁ। ଏଇଥିରେ ଆମେ କ୍ୱେଶ୍ଚନ୍ ପ୍ଲସ୍ କ'ଣ ଆପଣଙ୍କର ଯେଉଁ ଥିଓରି ରହିଛି, ଦୁଇଟା ଯାକ ଡିସ୍କସ୍ ହେବ। ତ ଏଇଠି ପେପର୍ 2, ପେପର୍ 1 ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ, ଆମେ ଯେଉଁ ଭିଡ଼ିଓଟି ତିଆରିବୁ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କୁ ମୋ ତରଫରୁ ଅଲ୍ the best.